ବ୍ରେନ୍ ହାମରେଜ୍ ରୋଗୀ ସୁଶୀଲ ସେଠୀଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ଓ ସମାଜସେବୀ ସୁଶୀଲ ଦାସ। ବ୍ରେନ୍ ହାମରେଜ୍ ରୋଗୀ ସୁଶୀଲଙ୍କ ପାଖରେ ପହଞ୍ଚି 6500 ଆର୍ଥିକ ରାଶି ସହାୟତା ସହଯୋଗ କରିଛନ୍ତି ଆମ ସମ୍ପର୍କ ସାଥୀ ଫାଉଣ୍ଡେସନ। ତେବେ ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ଓ ସୁଶୀଲ ଦାସଙ୍କ ସେବା ଅତୁଳନୀୟ। କିଛିଦିନ ପୂର୍ବରୁ ବିଭିନ୍ନ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେଉଳା ଗ୍ରାମର ସୁଶୀଲ ସେଠୀ ଜଣେ ଦାଦନ ଶ୍ରମିକ, ବ୍ରେନ୍ ହାମରେଜ୍ ହୋଇ କୋମା ଅବସ୍ଥାରେ ବମ୍ବେର ଅର୍ବିଟ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଖବର ଦେଖି ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଥିଲେ ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ। ତାପରେ ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ତାଙ୍କର ଜଣେ ବନ୍ଧୁ ସମାଜସେବୀ ସୁଶୀଲ ଦାସଙ୍କୁ ଜଣାଇଥିଲେ। ଜଣାଇବା ପରେ ସୁଶୀଲ ଦାସ ଆମ ସମ୍ପର୍କ ସାଥୀ ଫାଉଣ୍ଡେସନ କେନ୍ଦ୍ରାପଡ଼ାର ସମସ୍ତ ସଦସ୍ୟ ଏକ ହୋଇ ଆର୍ଥିକ ରାଶି 6500 ଟଙ୍କା ସହାୟତା ସହଯୋଗ କରିଛନ୍ତି ଏବଂ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ମଧ୍ୟ ସୁଶୀଲଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ୟୁଏସ୍ରେ ରହୁଥିବା ଓଡ଼ିଶାର ଜଣେ ମହାନ ବ୍ୟକ୍ତି ଦୁଃଖୀବନ୍ଧୁ ବିଶ୍ୱାଳଙ୍କ ମାଧ୍ୟମରେ ସୁଶୀଲ ସେଠୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା କରିଛନ୍ତି। ଦୁଃଖୀବନ୍ଧୁ ବିଶ୍ୱାଳଙ୍କ ଫେସବୁକ୍ର ବନ୍ଧୁ ଓ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ବୃନ୍ଦ ଆର୍ଥିକ ସାହାଯ୍ୟ ସହଯୋଗ କରିଥିଲା ବେଳେ ସେଥିପାଇଁ ଏଭଳି ସାହାଯ୍ୟ ସହଯୋଗ ଓ ସମାଜସେବୀ ଦୁଃଖୀବନ୍ଧୁ ବିଶ୍ୱାଳ ଓ ସମାଜସେବୀ ସୁଶୀଲ ଦାସଙ୍କ ମହାନତା ଓ ମାନବିକତା ତା ସହଯୋଗ ପାଇଁ ଓଡ଼ିଶାବାସୀ ଓ ସୁଶୀଲଙ୍କ ପରିବାରକୁ ସାଧୁବାଦ ଜଣାଇଛନ୍ତି। ସମାଜସେବୀ ଓ ଓଡ଼ିଶାବାସୀଙ୍କ ଆର୍ଥିକ ସାହାଯ୍ୟ ସହଯୋଗରେ ପିଲାଟି ଚିକିତ୍ସା ହେଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିପାରିଲା ନାହିଁ। ଆମେ ଆଉଥରେ ପ୍ରଶାସନକୁ ନିବେଦନ କରୁଛୁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସୁଶୀଲ ଭଲ ହୋଇ ଓଡ଼ିଶା ଫେରିପାରନ୍ତା।
ମୁଁ ଦୁଃଖବନ୍ଧୁ ବିଶ୍ୱାଳ।
ବ୍ୟୁରୋ ରିପୋର୍ଟ, କୋସଲ ନ୍ୟୁଜ୍।
ଇଏ ଆମର ଭାଇ ଅଛନ୍ତି ସୁଶୀଲ ସେଠୀ ଭାଇ, ବାଲେଶ୍ୱରର, ଯାହାକି ଆପଣମାନେ ଜାଣିଥିବେ, ବ୍ରେନ୍ ହାମରେଜରେ ପଡ଼ିଥିଲେ। ଆଉ ବର୍ତ୍ତମାନ ତ ବହୁତ କଣ୍ଡିସନ୍ ଟିକେ ଖରାପ ଅଛି। ଆର୍ଥିକ ସହାୟତା ଯାହା ଓଡ଼ିଶାବାସୀଙ୍କ ତରଫରୁ ଯାହା ଆସୁଛି, ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ। ସରକାରୀ ହଉ, ବେସରକାରୀ ହଉ, ସମସ୍ତଙ୍କ ତରଫରୁ ଗୋଟିଏ ଟଙ୍କା ହଉ ମଧ୍ୟ ସହଯୋଗ ମିଳୁ। ଆଜି ଆମ ତରଫରୁ ଯାହା କିଛି ଆର୍ଥିକ ସାହାଯ୍ୟ ସହାୟତା ଯାହା କିଛି ଆସିକି ଦେଲୁ, ଯାହା କିଛି ସହାୟତା ମିଳିଛି। କିନ୍ତୁ ଏତିକି ଆମେ ଓଡ଼ିଶାବାସୀକୁ ଅନୁରୋଧ କରୁଛୁ କି ଭାଇ ଜଣେ ପ୍ରବାସୀ ଶ୍ରମିକ ଭାଇ ଜଣେ ବର୍ତ୍ତମାନ ଅଛନ୍ତି ଏଠି, ବହୁତ କଣ୍ଡିସନ୍ ଖରାପରେ ଅଛନ୍ତି, ଆୟୁଷ ବେଡ଼ରେ ଭର୍ତ୍ତି ଅଛନ୍ତି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଟଙ୍କାଟିଏ ହଉ ସାହାଯ୍ୟ ସହଯୋଗ କରନ୍ତୁ, ଭାଇଟି ଆମର ଯେମିତି ସୁସ୍ଥ ହେଇକି ଓଡ଼ିଶା ଆଉଥରେ ଯିବେ, ପ୍ରବାସୀ ଶ୍ରମିକ ଭାଇ ଜଣେ।